ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏନେଇ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି ଏବଂ ବିଭିନ୍ନ ଅନୁମାନ କରାଯାଉଛି କି କିଭଳି ଭାବରେ ଦୁର୍ଘଟଣା ଘଟିଲା। ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର କ୍ରାସ୍ ହୋଇଛି ଏବଂ ଏକ କାର୍ଯ୍ୟକ୍ରମରେ ୱେଲିଂଟନ ଆର୍ମ ଫୋର୍ସେସ୍ କଲେଜ, ତାମିଲନାଡୁର ଏକ ଆର୍ମଡ କଲେଜରେ ଲେକ୍ଚର ପାଇଁ ଯାଇଥିଲେ ସିଡିଏସ୍ ବିପିନ ରାୱତ ଏବଂ ସେଠାରୁ ଲେକ୍ଚର ସାରି ଫେରିବା ବାଟରେ ହିଁ ଏହି ଦୁର୍ଘଟଣା ଘଟିଛି। ତାମିଲନାଡୁର କୁନ୍ନୁର ନିକଟରେ ଏହି ଦୁର୍ଘଟଣା ଘଟିଛି। ସିଡିଏସ୍ଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ କି ସିଡିଏସ୍ ଥିଲେ, ତାଙ୍କର ପତ୍ନୀ ରହିଥିଲେ ଏବଂ ତାଙ୍କ ସହିତ ତାଙ୍କ ସମେତ ଆହୁରି 14 ଜଣ ରହିଥିଲେ ବୋଲି କୁହାଯାଉଛି। ତେବେ ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଆସିଛି, ଯେଉଁ ସୂଚନା ରହିଛି କି 4 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ୱେଲିଂଟନ ଏୟାର ଯେଉଁ ବେସ୍ ରହିଛି, ସେଠାର ସେନା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ମଧ୍ୟ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ସହିତ। ଶିବାନନ୍ଦ, ଆପଣଙ୍କ ପାଖରେ କଣ କିଛି ଅପଡେଟ୍ ସୂଚନା ପହଞ୍ଚିଲାଣି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅପଡେଟ୍ ସୂଚନା ରହିଛି, MI-17ର ଯେଉଁ ହେଲିକପ୍ଟର ଥିଲା ତାହା ଦୁର୍ଘଟଣାଗ୍ରସ୍ତ ପରେ ସିଡିଏସ୍ ବିପିନ ରାଉତ ଏବଂ ତାଙ୍କର ପତ୍ନୀ ମଧୁଲିତା ରାଉତ ଏବଂ ତା ସହିତ 14 ଜଣ ସେ ହେଲିକପ୍ଟରରେ ଯାଉଥିଲେ। ଏବଂ ଏବେ ବାୟୁସେନା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ ତଦନ୍ତ କିଭଳି ଭାବେ କରାଯିବ ଏବଂ ସବୁ ପ୍ରକାର ସିକ୍ୟୁରିଟିକୁ ଯାଞ୍ଚ କରାଯାଇଥିଲା ଏବଂ ତାର ତଦନ୍ତ ମଧ୍ୟ କରାଯାଉଛି। ଏବଂ ଏବେ ସୁଦ୍ଧା ଯାହା ଖବର ମିଳିଛି, 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ନେଇକି ସୂଚନା ରହିଛି ଏବଂ 3 ଜଣ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଆର୍ମି ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ହେଉଛି ଏବଂ 2 ଜଣଙ୍କର ମୃତକଙ୍କ ମଧ୍ୟରେ 80% ବଡି ଜଳି ଯାଇଥିବାର ସୂଚନା ମିଳୁଛି। ତେବେ ସିଡିଏସ୍ ବିପିନ ରାଉତ ଏବଂ ତାଙ୍କର ପତ୍ନୀ ସୁରକ୍ଷିତ ଅଛନ୍ତି ବା କ'ଣ ଦୁର୍ଘଟଣା ହୋଇଛି, ଦୁର୍ଘଟଣା କିଛି ଅଘଟଣ ଘଟିଛି କି ନାହିଁ, ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ସୋର୍ସରୁ କନଫର୍ମେସନ ଆସିନାହିଁ। କିନ୍ତୁ ଯେ ବାୟୁସେନା ପକ୍ଷରୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆସରିଛି ଏବଂ ମଧ୍ୟ 2 ଜଣ ଥିଲେ ଏବଂ ତା ସହିତ ବରିଷ୍ଠ ସେନା ଅଧିକାରୀମାନେ ମଧ୍ୟ ଥିଲେ।
Well, yes, there hasn't been any confirmation on the timing of the briefing of the CDS Defense General B.
ଏବଂ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ exactly helicopter ଦୁର୍ଘଟଣାଗ୍ରସ୍ତର ପଛର କାରଣ କ'ଣ ରହିଛି?
But the Defense Department is on this protocol which is being taken.
ହେଲିକପ୍ଟରର କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା ନା ମୌସୁମ ବା ଯେଉଁ ପ୍ରକାର ପାଣିପାଗ ଥିଲା ତାହା ବିଗିଡ଼ି ଯାଇଥିଲା, ଯାହାଫଳରେ ଏଭଳି ଘଟଣା ଘଟିଲା?
Also remember that the cabinet is also meeting for this Wednesday and Wednesday, 2 days of the cabinet meeting.
ଏବଂ ଆଜି ଯାହା ଖବର ମିଳିଛି, ସକାଳୁ ସକାଳୁ ଦିଲ୍ଲୀରୁ ବିପିନ Rawat, CDS Bipin Raut ବାହାରିଥିଲେ Tamil Nadu ଅଭିମୁଖେ ଏବଂ ତାମିଲନାଡୁରୁ ଯାଉଥିଲେ ଏକ କାର୍ଯ୍ୟକ୍ରମକୁ ଏବଂ କିଛି ସମୟ ମଧ୍ୟରେ helicopter ଉଡ଼ାଣର କିଛି ସମୟ ମଧ୍ୟରେ ଏଭଳି ଦୁର୍ଘଟଣା ଘଟିଲା।
There will be a briefing by the CDS after the Union Cabinet meeting gets over at 4 p.m. Standard Time. The briefing, of course, will be done by the Chief Minister Singh who will be briefing the after the cabinet gets over at 4 p.m.
ଏବଂ ଦୁର୍ଘଟଣା ଯେଉଁଠି ଘଟିଲା ତା ସେ ଅଞ୍ଚଳଟି ପାହାଡ଼ିଆ ଅଞ୍ଚଳ ଏବଂ ଜନବସତି ମଧ୍ୟ ପାଖରେ ଥିଲା। ଯେତେବେଳେ Helicopter ଦୁର୍ଘଟଣାଗ୍ରସ୍ତ ହେଲା, ସେତେବେଳେ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଆସିଥିଲେ, ଉଦ୍ଧାର କାର୍ଯ୍ୟରେ ସେମାନେ ସାହାଯ୍ୟ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେନାର ଅନ୍ୟ Helicopter ସେଠାରେ ପହଞ୍ଚିକି ସେଠାରେ ତାଙ୍କର ତଦନ୍ତ ସହିତ କିଭଳି ଭାବେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ ସେ ନେଇକି ଲାଗି ପଡ଼ିଥିଲେ।
So entire briefing we can expect of course 3 hours. But as of now, it is radio silence from the Indian side over the development. Only tweet has come out by the Indian Air Force confirming that the CDS was on board when the crash happened.
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଯେ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ସମସ୍ତ ପ୍ରକାର ଉଦ୍ଧାର କାର୍ଯ୍ୟ କରୁଛନ୍ତି।
Also, confirming that there were 14 people on board when the crash happened. We have seen the images as well, growing images coming from the incident from the site of the crash.
ତା ସହିତ ଯେଉଁ କେତେ ଜଣ ଥିଲେ ତାହାର ମଧ୍ୟ ସ୍ପଷ୍ଟ ହେଲାଣି, 14 ଜଣ। 14 ଜଣରୁ 4 ଜଣଙ୍କର ମୃତ୍ୟୁ ଏପର୍ଯ୍ୟନ୍ତ confirm ବୋଲି କୁହାଯାଉଛି।
But nonetheless, the has stopped.
କିନ୍ତୁ official ସୋର୍ସରୁ କୁହାଯାଉଛି ଯେ ଆହୁରି ମୃତାହତ ବଢ଼ିପାରନ୍ତି ଏବଂ ସିଡିଏସ୍ ରାୱତ ଏବଂ ତାଙ୍କର ପତ୍ନୀ ସୁରକ୍ଷିତ ଅଛନ୍ତି କି ନାହିଁ ତାହା ଏପର୍ଯ୍ୟନ୍ତ ଅଫିସିଆଲ ସୋର୍ସରୁ କିଛି ଜଣାପଡ଼ିନାହିଁ।
The incident is concerned. We could expect more political reactions coming as the day progresses. But the shocker of a development is more is the
okay Shivananda, ଏ ବାବଦରେ ନୂଆଦିଲ୍ଲୀରେ ବର୍ତ୍ତମାନ କିଭଳି କଣ ଦେଖୁଛନ୍ତି ଆପଣ? କାରଣ ସିଡିଏସ୍ଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିଲେ, ତ ଫେରିବା ବାଟରେ ଦୁର୍ଘଟଣା ହୋଇଛି। ବୋଧହୁଏ ଆଉ କିଛି ସମୟ ପରେ ସେ ସୁଲୁର ନିକଟରେ ପହଞ୍ଚିଥାନ୍ତେ, ସେଠାରୁ ନୂଆଦିଲ୍ଲୀକୁ ଉଡ଼ାଣ ଭରିଥାନ୍ତେ, କିନ୍ତୁ ଏ ଦୁଃଖଦ ଦୁର୍ଘଟଣା କନ୍ନୁର ନିକଟରେ ହିଁ ଘଟିଲା।
Well, as of now, continues. Many of the casualties have been taken to the hospital as well, but we do not know the status of the casualties and of course the status of the CDS as well.
ନିଶ୍ଚିତ ଭାବରେ ଦେଖନ୍ତୁ, କାର୍ଯ୍ୟକ୍ରମରୁ ଫେରୁଥିଲେ ସେତେବେଳେ ଏଭଳି ଅଘଟଣ ଘଟିଲା ବା ଯେଭଳି MI-17 ହେଲିକପ୍ଟରର ଦୁର୍ଘଟଣା ଘଟିଲା, ତାହା କ'ଣ ପାଇଁ ଦୁର୍ଘଟଣା ଘଟିଲା, ଯାନ୍ତ୍ରିକ ତ୍ରୁଟି ଥିଲା କି, ଏ ନେଇକି ବାୟୁସେନା ପକ୍ଷରୁ ମଧ୍ୟ ଅର୍ଡର ଦିଆସରିଲାଣି କିଭଳି ଅଧିକ ତଦନ୍ତ କରାଯିବ, ଯାଞ୍ଚ କରାଯିବ।
But one thing is for sure that there can be some kind of official announcement by
ଏବଂ ୟା କିଛି ସମୟ ମଧ୍ୟରେ ମଧ୍ୟ ଆମେ ଦେଖୁଥିଲୁ, ଆମେ ଠିକ୍ ପାର୍ଲାମେଣ୍ଟ ସାମ୍ନାରେ ରହୁଛୁ, ଯୋଉଠିକି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କିଛି ସମୟ ପୂର୍ବରୁ ଏଠାରୁ ପାର୍ଲାମେଣ୍ଟରୁ ବାହାରିକି ଗଲେ ଏବଂ ଯାହା ଜଣାପଡୁଛି ଯେ କିଛି ସମୟ ମଧ୍ୟରେ ବାୟୁସେନା ସହିତ ସେ ମଧ୍ୟ ଯୋଗାଯୋଗରେ ରହିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ସେ କରିବାର କାର୍ଯ୍ୟକ୍ରମ ରହିଛି, ଏକ ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ଦିଲ୍ଲୀରେ ମଧ୍ୟ ବାୟୁସେନାର ମୁଖ୍ୟାଳୟରେ ମଧ୍ୟ ବୈଠକ ଚାଲିଛି ଯେ ଏଭଳି ଏକ ଅଘଟଣ କିଭଳି ଘଟିଲା, କାରଣ ସିଡିଏସ୍ ରାୱତ ୟା ପୂର୍ବରୁ ଆର୍ମି ଚିଫ୍ ଥିଲେ ଏବଂ ଜଣେ ବରିଷ୍ଠ ସେନା ଅଧିକାରୀ ଏବଂ ତାଙ୍କ ସହିତ ତାଙ୍କର ପରିବାର ଥିଲା ଏବଂ ବରିଷ୍ଠ ସେନା ଅଧିକାରୀମାନେ ମଧ୍ୟ ଥିଲେ ବାୟୁସେନାର ହେଲିକପ୍ଟର MI-17। ଏବଂ ଏଭଳି ଅଘଟଣ କିଭଳି ଘଟିଲା, ଯଦି ପାଣିପାଗର କିଛି ସେଠାରେ ପାଣିପାଗର କିଛି ପରିବର୍ତ୍ତନ ହୋଇଥିଲା, ତାହେଲେ ସେନା ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଇଥିଲା, ତା ପୂର୍ବରୁ ଆକଳନ କରାଯାଇଥିଲା କି ୱେଦର କଣ୍ଡିସନ ଖରାପ ଅଛି, ହେଲିକପ୍ଟର ଉଡ଼େଇବା ଉଚିତ।
Evident from what is being visible on the television is that probably visibility was one of the issues due to which probably this crash has occurred. And some technical failures also cannot be ruled out. But then all these things come into play after an inquiry has been issued and the Air Force has ordered an inquiry into all these things. But then it's very unfortunate that when such great people are there on the aircraft and such accidents happen, naturally, it's a big shock for the entire country. And let us all pray to God Almighty that everything is okay. बहुत दुर्भाग्य।
ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଦୁର୍ଘଟଣା ଘଟିଛି ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର ଏବଂ ବର୍ତ୍ତମାନର ଶେଷ ଖବର ସୁଦ୍ଧା 4 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି।